କି ପାଲା ଚାଲିଛି ଏ? ମୁଁ ତମକୁ ସାବଧାନ କରିଦଉଛି। ମୁଁ ରାଙ୍ଗା, ଚାହିଁବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବି। କହିବ ଯାତ୍ରାକୁ ଯିବୁ, ଛତ୍ରା ହେଇଯିବୁ, ଅମୁକ କରିବୁ। ଏଇ ମୁହୂର୍ତ୍ତରେ ଏ ବୁଢ଼ୀ ଆଉ ତା ଝିଅକୁ ତୁ ବେକରେ ଧକ୍କା ମାରି ବାହାର କରିଦିଅ ଆଉ ପ୍ରମାଣ କରିଦିଅ ତମେ ଏମାନଙ୍କୁ ଚିହ୍ନିନ କି ଜାଣିନ, ଆଉ ତମେ ଜଣେ ଅନାଥ। ପ୍ରୋସିଡ୍। ଯାତ୍ରା ଦୁନିଆକୁ ଆସିବା ପାଇଁ ମୋର ବହୁତ କଳା ପ୍ରତି ବହୁତ ଆଗ୍ରହ ଥିଲା। ମୁଁ ପଞ୍ଚମ ଶ୍ରେଣୀରୁ ଡ୍ରାମା ମୋର ଆରମ୍ଭ କରିଛି। ପଞ୍ଚମ ହାଇସ୍କୁଲ ପିରିୟଡ଼ ପର୍ଯ୍ୟନ୍ତ, ହାଇସ୍କୁଲ ପିରିୟଡ଼ ପର୍ଯ୍ୟନ୍ତ ଡ୍ରାମା ମୁଁ ଦୋକାନରେ କରିଛି, ଗାଁରେ ଡ୍ରାମା ବି କରିଛି, ଖୋଲା ମଞ୍ଚ ଯାତ୍ରା ବି କରିଛି। ଆଉ ଯାତ୍ରାକୁ ଆସିବା ପାଇଁ ପିଲାଦିନରୁ ମୋର ବହୁତ ଆଗ୍ରହ ଥିଲା, ମୁଁ ଆସିଲି। ଆଉ ଘରେ ପ୍ରଥମେ କୋଅପରେଟ୍ କରୁଥିଲେନି, ଆଉ ବାପା ରାଗି ଯାଉଥିଲେ, କହିଲେ ପାଠ ପଢ଼, ଭଲ ମଣିଷ କରିବୁ, ତୁ କାହିଁକି ତୁ ଯାତ୍ରାକୁ ଯିବୁ, ଛତ୍ରା ହେଇଯିବୁ, ଅମୁକ କରିବୁ, ସମୁକ କରିବୁ, ଏମିତି ଇଏ କଲେ। ତାପରେ ମୋ ଲାଇନ୍ରେ ଠିକ୍ ରହିଲା ପରେ ଘରେ କୋଅପରେଟ୍ କଲେ।
କିନ୍ତୁ ଏମିତି ଗୋଟେ ବହି ନାଁ କୁହନ୍ତୁ ଯୋଉଟାକି ଆପଣଙ୍କୁ ପରିଚୟ ଦେଇଛି।
ମୋତେ ପରିଚୟ ଦେଇଛି ତ ତିନି ଚାରି ଖଣ୍ଡ ନାଟକ ଏମିତି। ପ୍ରଥମ ହେଉଛି ଓଡ଼ିଶା ଅପେରାର ଗୀତ କହିବ, ଆଉ ତୁଳସୀ ଗଣନାଟ୍ୟର କେମିତି ବନ୍ଧନ। ସବୁଠାରୁ ବୃହତ ନାଟକ ହେଲା ବଳାତ୍କାର। ବଳାତ୍କାର ନାଟକ ହିଁ ମୋତେ ପରିଚୟ ଦେଇଛି। ଆଉ ମାଳିସାହି ମୀରା କାହାରି ମୀରା, ଆଶୁତୋଷ ନାଟକ, ଆଉ ପ୍ରକାର ପରିଚୟ ସେ ଦେଇଛନ୍ତି। ନାଟକ ଢେର ନାଟକ ଅଛି, ଗୋଟେ ହାଇଲାଇଟ୍ ନାଟକ ତୁଳସୀ ଗଣନାଟ୍ୟ ଢେର ନାଟକ। ଏ ବର୍ଷ କୋଣାର୍କ ଗଣନାଟ୍ୟ ମୋର ପ୍ରଥମ, ଆଉ ପ୍ରଥମ କରି ମୁଁ ଏଥର ପାଦ ଦେଇଛି କୋଣାର୍କ ଗଣନାଟ୍ୟରେ। ପାର୍ଟି ବହୁତ ଭଲ ଲାଗୁଛି, ସାର୍ ବି ବହୁତ ବଢ଼ିଆ ଲୋକ, ମନର କଥା ବୁଝିପାରନ୍ତି। ଆଉ ପାର୍ଟି ଆଜି ନାଟକ ହେଉଛି ପ୍ରଥମ ନାଟକ। ଆଜି ନାଟକ ସୁଧାଂଶୁ ନାୟକଙ୍କ ରଚିତ, ଆଉ ନାଟକ ନିର୍ଦ୍ଦେଶକ ଆଶୁତୋଷ ସନି, ଅଶ୍ୱିନୀ ସାର୍ଙ୍କର ନିର୍ଦ୍ଦେଶନା ନାଟକ। ଭଲ ନାଟକ, ତୋ ବିନା ମୁଁ ଅଧା ଅଧା।
ସାର୍, ଏଇ ବହିର କିଛି ସଂଳାପ ଆମକୁ
ମୁଁ ରାଙ୍ଗା, ଚାହିଁବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ। ମୁଁ ଗାଁ ଲୋକଙ୍କ ପାଖରୁ ଶୁଣିକି ଆସିଲି, ମନେ ମନେ ମୋ ଭଉଣୀଟାକୁ ତମେ ବୋହୂ କରିବାକୁ ବସିଲଣି। ଆଖି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାରଣ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି। ଥାଉ, ବହୁତ ହେଇଗଲା। ଭଉଣୀଟାକୁ ମୋର ଟିକିଏ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଲ ଯେ ସେଇଟା ବିଲକୁଲ ନଷ୍ଟ ହେବାକୁ ବସିଲାଣି। ଗାଁ ସାରା ଟୁପୁର ଟାପର, ଚାରିଆଡ଼େ ବଦନାମର ଡେଙ୍ଗୁରା। କି ପାଲା ଚାଲିଛି ଏ? ମୁଁ ତମକୁ ସାବଧାନ କରିଦଉଛି। ଆଉ ଯଦି କୌଣସି ଦିନ ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ମୋ ଭଉଣୀ ରାଧା ସହିତ ମିଳାମିଶା କରେ, ତାହେଲେ ରାଙ୍ଗା କଣ ନାହିଁ କଣ କରିଦେବ, ସେଇଟା ନିଜେ ବି ଜାଣିପାରିବନି। କାରଣ ମୁଁ ରାଙ୍ଗା, ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ। କଣ ପାଇଁ ଖଳନାୟକ? ଖାଲି ଖଳନାୟକ ନୁହେଁ, ମୁଁ ବି ଚରିତ୍ରରେ ବି ପାଠ କରେ। ଆଉ ଖାଲି ଖଳ ପ୍ରକୃତି ଖଳନାୟକ ଗୋଟେ ଭଲ ପାଏ ମୁଁ ପିଲାଦିନରୁ, ଆଉ ଖଳନାୟକ ପାଠ କରିବା ପାଇଁ, ଆଉ ଖଳନାୟକ ଗୋଟେ ଭଲ ପାଏ, ତେଣୁ ଖଳନାୟକ ପାଠ ମୁଁ କରିଛି ଆଉ ମୁଁ ମଧ୍ୟ କରୁଛି। ଆଉ